ପ୍ରଥମେ ଧନ୍ୟବାଦ ଦେବି ଧର୍ମଶାଳା ନିର୍ବାଚନ ମଣ୍ଡଳୀ 54ଟି ପଞ୍ଚାୟତରୁ ଯେଉଁ ଭାଇମାନେ, ଯେଉଁ ଧର୍ମଶାଳାର ସାଧାରଣ ଜନତାମାନେ, ଯିଏ ବିଜୁ ଜନତା ଦଳ, କଂଗ୍ରେସ ଦଳ ଛାଡ଼ିକି ଆସି ଭାରତୀୟ ଜନତା ପାର୍ଟିରେ ଆମ ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମ ସମସ୍ତଙ୍କର ପ୍ରିୟର ରାଜ୍ୟ ସଭାପତି ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି ଆସି ଏ ଜାଗାରେ ଯୋଗ ଦେଇଛନ୍ତି। ନିଶ୍ଚୟ ଆମେ ସମସ୍ତେ ଯାହା କହିଥିଲୁ, ଯାହା ନାରା ଥିଲା, ସରକାର ବଦଳିବ, ଏଠି ଦଳ ବଳ ନିର୍ବିଶେଷରେ ଗୋଟିଏ ଦଳ, ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳ ରହିବ, ଯାହା ମାଧ୍ୟମରେ ଆମେ କେବଳ ଧର୍ମଶାଳାର ଉନ୍ନତି କରିବୁ। ଆଜି ସେଇ କାର୍ଯ୍ୟ ଧର୍ମଶାଳାରେ ଚାଲି ରହିଛି। ମୁଁ ନିଜକୁ ଗର୍ବ ମନେ କରୁଛି ଆଜି ଯାହା ହଉ ଧର୍ମଶାଳା ପରିବାର ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଏକ ହେଇକି ରହୁଛୁ, ଗୋଟେ ଛାତ ତଳେ ରହୁଛୁ। ଯାହା ଲକ୍ଷ୍ୟ ଥିଲା ଧର୍ମଶାଳାକୁ ଉନ୍ନତି କରିବାର, ସମସ୍ତଙ୍କ ହାତ ରହିବ। ଏମିତି ସମସ୍ତଙ୍କ ହାତ ଆଗରୁ ରହିଆସିଛି ଏବଂ ଆଗକୁ ଏମିତି ରହି ଚାଲିଥିବ।
ଆଜି ନୁହେଁ, ଦୀର୍ଘ ଦିନ ଧରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ପ୍ରତ୍ୟେକ ଦିନ ହଜାର ହଜାର ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାର ବ୍ୟବସ୍ଥା, ଭାରତୀୟ ଜନତା ପାର୍ଟିର ନୀତି, ନୈତିକତା, ନେତୃତ୍ୱ ଏବଂ ବିଶେଷ ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ହିମାଂଶୁ ସାହୁଙ୍କର ନେତୃତ୍ୱ ଉପରେ ଭରସା କରି, ବିଶ୍ୱାସ କରି ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ବିଜେଡ଼ି କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦାନ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରୁଛନ୍ତି, ସମୃଦ୍ଧି କରୁଛନ୍ତି ଏବଂ ଧର୍ମଶାଳାରେ ବିଜେପି ପରିବାର ଧୀରେ ଧୀରେ ସମୃଦ୍ଧି ଲାଭ କରୁଛି। ଯେଉଁ ଆମେ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ଆମେ ଏଠି ଅଛୁ। ତେଣୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ହାରରେ ଦିନକୁ ଦିନ ଲୋକ ସଂଖ୍ୟା, କାର୍ଯ୍ୟକର୍ତ୍ତା ସଂଖ୍ୟା ବୃଦ୍ଧି ଚାଲୁଛି, ଭାରତୀୟ ଜନତା ପାର୍ଟିର ପରିବାର ବୃଦ୍ଧି ଚାଲୁଛନ୍ତି, ଏଥିରେ ହିମାଂଶୁ ସାହୁ, ମାନ୍ୟବର ବିଧାୟକ ହିମାଂଶୁ ସାହୁଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ରାଜନୈତିକ ଦକ୍ଷତା, ତାଙ୍କର ପରିପକ୍ୱତା ଏବଂ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇକିରି ଦୁଃଖ ସୁଖରେ ଭାଗିଦାର ହେବା, ସାଧାରଣ ଲୋକଙ୍କୁ ନିଜ ସହିତ ମିଶାଇବା ଏବଂ 54ଟି ପଞ୍ଚାୟତରେ କେହି ଗରିବ ରହିବେ ନାହିଁ, ସମସ୍ତେ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହେବେ, ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବ, ଏଇ ଯେଉଁ ଭାବନା, ଏଇ ଯେଉଁ ମାନସିକତା ନେଇକରି ମାନ୍ୟବର ବିଧାୟକ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି, ସେଇ କାର୍ଯ୍ୟକୁ, ସେଇ ଦିଗକୁ ସମସ୍ତେ ଆଧାର କରିକିରି, ବିଶ୍ୱାସ କରିକିରି, ଭରସା କରିକିରି, ତାଙ୍କର ନୈତିକତାକୁ ଭରସା କରିକି, ତାଙ୍କ ନେତୃତ୍ୱ ଉପରେ ଭରସା କରିକିରି ସବୁଦିନ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟି ସହିତ ମିଶିଛନ୍ତି। ଆଜି ମଧ୍ୟ ତଦନୁସାରେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅନେକ ଲୋକ, ଆଜି ହଜାର ଉର୍ଦ୍ଧ୍ୱ ଲୋକ ଏଠି ସାମିଲ ହୋଇଛନ୍ତି। ଏ ଆମ ଦଳ ପାଇଁ ସୌଭାଗ୍ୟ, ଆମ ନେତା ପାଇଁ ସୌଭାଗ୍ୟ, ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କାରଣ ହୋଇଛି।
ସତ୍ୟସାଗର ଜେନା, ଯୁବ ମୋର୍ଚ୍ଚା ସଭାପତି, ଯାଜପୁର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାଜପୁରରେ ଚାଲିବାକୁ ହେଲେ, ଭାରତୀୟ ଜନତା ପାର୍ଟି ଯଦି ଗୋଟେ ଧଣ୍ଡା ହୁଏ, ତା'ର ଦଣ୍ଡା ହେଉଛି ଯୁବ ମୋର୍ଚ୍ଚା। ବିନା ଦଣ୍ଡାରେ ଝଣ୍ଡା ଉଡ଼ିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଯାଜପୁରକୁ ଚାଲିବାକୁ ହେଲେ ଆମକୁ ଯୁବ ମୋର୍ଚ୍ଚାର ମେନ୍ ସାହାଯ୍ୟ ଦରକାର। ସେଥିପାଇଁ ଯୁବ ମୋର୍ଚ୍ଚାର ଦାୟିତ୍ୱ ମୋତେ ଦେଇଥିବାରୁ ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲ ଆଉ ମାନନୀୟ ସଭାପତି ଶ୍ରୀ ରାଜ୍ୟ ସଭାପତି ଶ୍ରୀ ଅଭିଳାଷ ପଣ୍ଡା ମହୋଦୟ, ମାନନୀୟ ସଭାପତି ଶ୍ରୀ ଦେବଯାନୀ ପ୍ରଧାନ ମହୋଦୟ ଯାଜପୁର ଆଉ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁକୁ ଧନ୍ୟବାଦ ଅର୍ପଣ କରୁଛି।